ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁ ପ୍ରତୀକ୍ଷିତ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ପାରିବାରିକ ବିବାଦ ବର୍ତ୍ତମାନ କୋର୍ଟ ଶୁଣାଇଛନ୍ତି ଏ ରାୟ। ତେବେ ମାନ୍ୟବର କୋର୍ଟ କହିଛନ୍ତି କି ଏବେ ଯେଉଁ ଦାୟର କରାଯାଇଥିଲା ମାମଲା ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱାରା, ତାହାକୁ ବର୍ତ୍ତମାନ ଏବେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ହାଇକୋର୍ଟଙ୍କ ରାୟ ଅନୁସାରେ ବର୍ତ୍ତମାନ ଏବେ ପୁଣି ଥରେ ଛାଡ଼ପତ୍ର ହୋଇଯିବ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଅଲଗା ହୋଇଯିବେ। ଆଉ ବର୍ତ୍ତମାନ ଏହାକୁ ନେଇ ମଞ୍ଜୁର ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଯାହାକୁ ଶୁଣିବା ପରେ ଏବେ କୁଆଡ଼େ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ, ପୂର୍ବରୁ ଘଟାଇଥିବା ଘଟଣାକୁ ମନେ ପକାଇ ଅନୁସାରେ ଏବେ କୁଆଡ଼େ ନିଜ କୋହକୁ ନ ଅଟକି ପାଇ ଘରର ଗୋଟିଏ କଣେ ବସି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତି କିଛି ବର୍ତ୍ତମାନ ସେ ଘଟିବାକୁ ଦେଖୁ ଏବଂ ସମସ୍ତେ କହୁଛନ୍ତି କି କାଳେ କୋଉଠି ନା କୋଉଠି ଅଭିନେତ୍ରୀ ବର୍ଷାଙ୍କ ମନରେ ରହିଯାଇଛି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ପ୍ରତି ପୁରୁଣା ଭଲ ପାଇବା। ସେଇଥିପାଇଁ ଆଜ୍ଞା ବର୍ତ୍ତମାନ ଏବେ କୁଆଡ଼େ ଘରର ଗୋଟିଏ କଣେ ବସି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।